ନମସ୍କାର ଦର୍ଶକ ବନ୍ଧୁ, ନାଲକୋ ଇଡିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଚଳିତ ମାସ 31/3/2022 ତାରିଖରେ ଦାମନଯୋଡ଼ି ସ୍ଥିତ ନାଲକୋ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବିଶଙ୍କର ଦାସଙ୍କ ଅନ୍ତିମ କାର୍ଯ୍ୟଦିବସ। ଏଥିପାଇଁ ତାଙ୍କୁ ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଦାମନଯୋଡ଼ିର ଅଗ୍ରଣୀ ସାହିତ୍ୟ ସଂଗଠନ ବର୍ଷା ସାହିତ୍ୟ ସଂସଦ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରିଥିଲା। ସଂସଦର ସଭାପତି ଡକ୍ଟର ପ୍ରଦୀପ କୁମାର ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ରବିଶଙ୍କର ଦାସ ଓ ସହଧର୍ମିଣୀ ଶ୍ରୀମତୀ ସୁଜାତା ପଟ୍ଟନାୟକ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ ଦିଲ୍ଲୀ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଶ୍ରୀମତୀ ଦୀପାନ୍ୱିତା ଦାସ ମଞ୍ଚାସୀନ ଥିଲେ। ସଂସଦ ପକ୍ଷରୁ ଶ୍ରୀ ଦାସ ଓ ଶ୍ରୀମତୀ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିବା ସହିତ ଉପଢୌକନ, ମାନପତ୍ର, ବର୍ଷା ସାହିତ୍ୟ ସଂସଦ ଫଳକ ଆଦି ପ୍ରଦାନ କରାଯାଇଥିଲା। ବର୍ଷା ସାହିତ୍ୟ ସଂସଦର ବହୁ କବି, ଲେଖକ ଶ୍ରୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱଲିଖିତ କବିତା, କ୍ଷୁଦ୍ରଗଳ୍ପ ଆଦି ପାଠ କରିଥିଲେ। ସେହିପରି ଶ୍ରୀ ଦାସ ଏଠାରେ ଦୀର୍ଘ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସହକର୍ମୀ ତଥା ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କଠାରୁ ପାଇଥିବା ସ୍ନେହ, ଶ୍ରଦ୍ଧା ଓ ସମ୍ମାନର କଥା କହିବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ। ମୁଁ ଅବସର ପରେ ଯେଉଁଠି ବି ରହେ, ଦାମନଯୋଡ଼ି ପରିବେଶ ଓ ମୋ ପ୍ରତି ଏଠାକାର ଲୋକମାନଙ୍କ ଭଲ ପାଇବା ଚିରସ୍ମରଣୀୟ ହୋଇ ରହିବ ବୋଲି ଶ୍ରୀ ଦାସ ନିଜ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଶ୍ରୀଧର ପରିଡ଼ା ପରିଚାଳନା କରିଥିବା ବେଳେ ସରସ୍ୱତୀ ବିଦ୍ୟା ମନ୍ଦିରର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ଶ୍ରୀ ଦାସଙ୍କ ଅବସର ଜୀବନ ସୁଖମୟ ହେଉ ବୋଲି କାମନା କରିଥିଲେ।